କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଟୋଣ୍ଟୋ ଗାଁରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। Messrs Navaram Steel and Power Limited ପକ୍ଷରୁ ଏହି ଜନଶୁଣାଣି ହୋଇଥିଲା। ଏଥିରେ ଗାଁର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସ୍ଥାନୀୟ ଅଞ୍ଚଳର ପରିବେଶ ସମ୍ପର୍କରେ ମତ ଦେଇଥିଲେ। ଟୋଣ୍ଟୋ ଗାଁର ବାର୍ଷିକ 2.4 ମିଲିୟନ ଟନ୍ ଲୌହ ପେଲେଟ୍ ପ୍ରକଳ୍ପ ଏବଂ ଘଣ୍ଟା ପ୍ରତି 5 ଇଣ୍ଟୁ 6500 ନର୍ମାଲ ଘନମିଟର ପ୍ରଡ୍ୟୁସର ଗ୍ୟାସ୍ ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଜନଶୁଣାଣି ହୋଇଥିଲା। ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯିବା ସହ ପାରିପାର୍ଶ୍ୱିକ ଉନ୍ନତି ଏବଂ ବନୀକରଣ ପାଇଁ ଜନଶୁଣାଣିରେ ଦାବି କରାଯାଇଥିଲା। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିକୁ ପାଞ୍ଚଟି ପଞ୍ଚାୟତର ଲୋକମାନେ ସମର୍ଥନ ଜଣାଇବା ସହ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ କହିଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି ଜନଶୁଣାଣି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।